ସବୁ ରୋଷେଇ ଦାୟିତ୍ୱ ମୋ ଉପରେ। ଏବେ ମସଲାଟା ଆଜି ପିଆଜ ରସୁଣ ପଡ଼ିବନି, ବିନା ପିଆଜ ରସୁଣରେ ମସଲା, ଅଦା, ସୋରିଷ, ମାଲ ଜିରା ସବୁ ପକେଇକି ରୋଷେଇ କରିବି। ଅରୁଆ ଭାତ ରୋଷେଇ ହେବ। ଭାତ ଉଷୁନା ଭାତର ରନ୍ଧା ଚାଲିଛି। କ'ଣ କରିବା, ମୁଁ ଆଉ ରୋଷେଇ କରେ ନା, ଘରେ କେହି ନଥିଲେ କେତେବେଳେ କେମିତି ରୋଷେଇ କରିବା ଆଉ। ତାପରେ ସବୁ ମସଲା ପକାଇଦେବା, ଲଙ୍କା ଗୁଣ୍ଡ, ଏ ହେ ଲଙ୍କା, ବଟା ଲଙ୍କା ପଡ଼ିଥିଲା ଯେ ରାଗ ହେଇଯିବ ତରକାରୀ। ଦେଖିଦେବା କଲର୍ ଲଙ୍କା। ତାପରେ ହଳଦୀ ପକାଇଦେବା। ମାଲୋ, ଥଣ୍ଡା ଟିକେ ହେଇଯାଇଛି ସିଏ। ଲୁଣ ପକାଇଦେବା। ପୁରା ଗରମ ହେଇଯାଉଛି ନିଆଁ ପାଖରେ। ମସଲା ହେଇଯାଇଛି, ମସଲା ହେଇଗଲାଣି। ଏବେ ପରିବା ପକାଇଦେବି ସବୁ କଷିକି ରଖିଛି ଭାଜିକି। ପରିବା ଟିକେ କଷିଦେବା। ଦେଖନ୍ତୁ, ପରିବା ହେଇଗଲା। କଷିଦେଲା ପରେ ପାଣି ଦେଇଦେବା। ଆଉ ତାପରେ ଉଷୁନା ଭାତ ତ ରନ୍ଧା ହେଇଛି, ତାପରେ ଖାଲି ଅରୁଆ ଭାତ ବସେଇଦେବି। ଦେଖନ୍ତୁ, ମୋବାଇଲ ଗରମ ହେଇଯାଉଛି ଚୁଲି ପାଖକୁ ନେଲା ବେଳକୁ। ପଟେ ଅଛି। ଆଳୁ ବି ପକାଇଦେବା। ସବୁ ପରିବା ଟିକେ କଷି ଦେଇକି ତାପରେ ପାଣି ଦେଇଦେବା। ଆକ୍ଚୁଆଲି ମୁଁ ଗାଧେଇକି ତାପରେ ହାଣ୍ଡି ଫାଣ୍ଡି ସବୁ ମାଜିଲି, ମାଜିକି ଭାତ ବସେଇଲି। ଭାତ ବସେଇକି ଆହୁରି ବେଲା ବାସନ ପଡ଼ିଥିଲା ଟେବୁଲ୍ ପାଖରେ, ତାକୁ ମାଜିଲି। ମାଜିକି ତାପରେ ମୁଁ ଭୋଗ ଖାଇଥିଲି। ଆଜି ପୂଜାରେ ଭୋଗ ହେଇଥିଲା ଘରେ, ଭୋଗ ଖାଇଥିଲି। ଆଉ ଭାତ ଖାଇନି, ପଖାଳ ଭାତ ଥଣ୍ଡା ବୋଲି ପଖାଳ ଭାତ ଖାଇନି। ଆଉ ତାପରେ ମାଆକୁ ବି ଭୋଗ ଦେଲି, ବାପାଙ୍କୁ ବି ଜଳଖିଆ ଦେଲି, ଖାଇଲେ। ସେମାନେ ସମସ୍ତେ ବାହାରିକି ଖାଇକି ଗଲେ। ଆଉ ତାପରେ ମୁଁ କହିଲି ଯାଉଛି ଟିକେ ରୋଷେଇ କରିଦିଏ, ଆସିଲେ ସମସ୍ତେ ଖାଇବେ।
ବେଶୀ ପାଣି ଦେବାନି, ଟିକେ ପାଣି ସନ୍ତୁଳି ହେଇଗଲେ ଆଉ ଟିକେ ପାଣି ଦେଇଦେଇକି ଢାଙ୍କୁଣୀ ଦେଇଦେବା। ଏ ହେଉଛି କଥା। ତାପରେ ଏଇ ଭାତ, ଏଇ ତରକାରୀଟା ହେଇସାରିଲା ପରେ ଅରୁଆ ଭାତ ବସେଇଦେବି, ବାସ୍ କାମ ଶେଷ। ବସେଇ ଦେଇକି ଲୁଗା କ'ଣ ପଡ଼ିଛି ବାହାରେ, ତାକୁ ଟିକେ ତୋଳି ଆଣିବି, ରଖିଦେବି। ତାପରେ ଆସିଲେ ସମସ୍ତେ ସାଙ୍ଗ ହେଇ ଖାଇବୁ। ଆଉ ରଖୁଛି ସାଙ୍ଗମାନେ, ବହୁତ ବଡ଼ ବ୍ଲଗ୍ କରିବିନି, ଟାଇମ୍ ନେବ। ଆଜି କେବଳ ରୋଷେଇ ବ୍ଲଗ୍ ଥିଲା, କାରଣ ମୁଁ ବହୁତ ପରିଶ୍ରମ କରିଥିଲି ଆଜି, କାମ କରିଥିଲି। ମୁଁ କରେ କାମ, ଘରେ କେହି ନଥିଲା ବେଳେ କରେ। ଘରେ ରହିଲା ମାନେ ସେମାନେ ସମସ୍ତେ କାମ କରିନିଅନ୍ତି ନା। ରଖୁଛି,